ବିଶିଷ୍ଟ ଲେଖକ, କବି ତଥା ପୂର୍ବତନ ପ୍ରଶାସକ ଜଗନ୍ନାଥ ପ୍ରସାଦ ଦାସଙ୍କର ଦେହାନ୍ତ। ବାର୍ଦ୍ଧକ୍ୟ ଜନିତ ରୋଗରେ ପଡ଼ି ମୃତ୍ୟୁବରଣ କରିଛନ୍ତି ଜେପି ଦାସ। ଜଗନ୍ନାଥ ପ୍ରସାଦ ଦାସ ୧୯୩୬ ଏପ୍ରିଲ ୨୬ରେ ପୁରୀଠାରେ ଜନ୍ମଗ୍ରହଣ କରିଥିଲେ। ସେ କଟକର ମିଶନ ସ୍କୁଲ ଏବଂ ରେଭେନ୍ସା କଲେଜରେ ପାଠ ପଢ଼ି ଆଲାହାବାଦ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ଓ ସେଠାରେ କିଛି କାଳ ପଢ଼ାଇଥିଲେ। ୧୯୫୮ ମସିହାରେ ସେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ସାହିତ୍ୟ ସାଧନା ଓ ଗବେଷଣା ପାଇଁ ସେ ୧୯୮୪ ମସିହାରେ ପ୍ରଶାସନିକ ସେବାକୁ ପରିତ୍ୟାଗ କରିଥିଲେ। ୧୯୭୩ ମସିହାରୁ ଦିଲ୍ଲୀରେ ଅବସ୍ଥାନ କରୁଥିବା ଜେପି ଦିଲ୍ଲୀରେ ରହୁଥିବା ଓଡ଼ିଆମାନଙ୍କ ପାଇଁ ମୁରବୀ ଭଳି ଥିଲେ। କିଶୋର କାଳରେ ଜଗନ୍ନାଥ ଲେଖାଲେଖି ଆରମ୍ଭ କରିଥିଲେ। ୧୯୫୧ରେ ସେ ସ୍ତବକ ନାମରେ ଏକ କବିତା ସଂକଳନ ପ୍ରକାଶ କରିଥିଲେ। ଓଡ଼ିଆ ପତ୍ରିକା ଡଗର, ଝଙ୍କାର, ଆସନ୍ତାକାଲି ଆଦିରେ ତାଙ୍କର ଲେଖା ନିୟମିତ ପ୍ରକାଶିତ ହେଉଥିଲା। ମନୋଜ ଦାସଙ୍କ ସହ ସେ ଛାତ୍ର ଫେଡେରେସନ ଅଫ୍ ଇଣ୍ଡିଆର ଏକ ଜର୍ନାଲ ଆଗାମୀର ସମ୍ପାଦନା କରୁଥିଲେ। ୧୯୬୦ ମସିହାରେ ସେ ଦୁଇଟି ନାଟକ ଲେଖିଥିଲେ। ୧୯୭୦ ମସିହାରେ ସେ ନିଜର ଚିତ୍ର ସମୂହ ଏକ ପ୍ରଦର୍ଶନୀ ମାଧ୍ୟମରେ ପ୍ରଦର୍ଶନ କରାଇଥିଲେ। ୧୯୭୯ରେ ମିଳିଥିବା ହୋମି ଭାବା ବୃତ୍ତି ଦ୍ୱାରା ସେ ପଟ୍ଟଚିତ୍ର ଉପରେ ରିସର୍ଚ୍ଚ କରିବାର ସୁଯୋଗ ପାଇଥିଲେ, ଯାହା ପରବର୍ତ୍ତୀ ସମୟରେ ପୁରୀ ପେଣ୍ଟିଂସ୍ ନାମରେ ପ୍ରକାଶ ପାଇଥିଲା। ନିଜର ଲେଖା ପାଇଁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଅନେକ ସମ୍ମାନ ହାତେଇଥିଲେ ଜେପି ଦାସ। ବିଶିଷ୍ଟ ସାହିତ୍ୟିକ ଜଗନ୍ନାଥ ପ୍ରସାଦ ଦାସଙ୍କର ପରଲୋକ ହୋଇଛି। ଇଏ ନିଶ୍ଚିତ ଭାବରେ ସାହିତ୍ୟ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ଏକ ବଡ଼ କ୍ଷତି ପହଞ୍ଚାଇଛି। ଶୋକାକୁଳ ପରିବେଶ ସବୁଠି ସୃଷ୍ଟି ହୋଇଛି। ସାହିତ୍ୟିକ ଜଗନ୍ନାଥ ପ୍ରସାଦ ଦାସଙ୍କର ଦେହାନ୍ତ ହୋଇଛି ଏବଂ ଭୁବନେଶ୍ୱରରେ ୯୦ ବର୍ଷ ବୟସରେ ସେ ଆଖି ବୁଜିଲେ। ବାର୍ଦ୍ଧକ୍ୟ ଜନିତ ସମସ୍ୟା ରହିଥିଲା। ପ୍ରଶାସନିକ ସେବା ସହିତ ସାହିତ୍ୟ ସାଧନାରେ ସେ ପାରଙ୍ଗମ ଥିଲେ। ସାହିତ୍ୟ ଏକାଡେମୀ ପୁରସ୍କାର ସହିତ ଅନେକ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଜ ଦାସ ଆମ ପ୍ରତିନିଧି ଉପସ୍ଥିତ ରହିଛନ୍ତି ତାଙ୍କର ବାସଭବନରେ ଅଧିକ ଆଲୋଚନା କରିବା ପାଇଁ ଏ ବାବଦରେ। ଅନୁଜ, ପ୍ରଶାସନିକ କ୍ଷେତ୍ରରେ ସାହିତ୍ୟ ସାଧନାରେ ପାରଙ୍ଗମ ଥିଲେ ଜେପି ଦାସ ଏବଂ ଆଜି ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ଅପୂରଣୀୟ କ୍ଷତି ସାହିତ୍ୟ ଜଗତ ପାଇଁ, ପ୍ରଶାସନିକ କ୍ଷେତ୍ର ପାଇଁ।
ନିଶ୍ଚୟ ଯେଉଁମାନେ ବି ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ, ଯେଉଁମାନେ ତାଙ୍କୁ ଜାଣିଛନ୍ତି, ତାଙ୍କ ସାହିତ୍ୟ ସାଧନାକୁ ବୁଝିଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବେଶ ଦୁଃଖଦାୟକ। ଆମେ ତାଙ୍କ ବାସଭବନରେ ଅଛୁ। ଇଏ ହେଉଛି ତାଙ୍କ ପଢ଼ା ଘର, ଯେଉଁଠି ସେ ପଢ଼ନ୍ତି। ଏକ ଛୋଟ ଲାଇବ୍ରେରୀ କରିଥିଲେ, ଯେଉଁଠି ତାଙ୍କର କିଛି ବହି ମଧ୍ୟ ରହିଛି। ଏଇ କିଛି ବହି, ଯେଉଁ ବହି କାଳଜୟୀ ବହି, ଯେଉଁ ବହିକୁ ପଢ଼ିବା ପାଇଁ, ବୁଝିବା ପାଇଁ ଅନେକ ଜଣ ସାଧନା କରନ୍ତି। ଇଏ ହେଉଛନ୍ତି ସେହି ଜେପି ଦାସ, ଯାହାଙ୍କର ସାହିତ୍ୟ ଅନେକ କଥା ଶିଖେଇ ଦିଏ, ଯାହାଙ୍କର ପ୍ରତ୍ୟେକ ଶବ୍ଦ ଅନେକ କିଛି ଶିଖେଇ ଦିଏ। ସିଏ ଆଜି ଚାଲି ଯାଇଛନ୍ତି, କିନ୍ତୁ ଯିବା ପୂର୍ବରୁ ଅନେକ କଥା ସେ ଶିଖେଇ ଦେଇଛନ୍ତି ସମାଜକୁ। ସିଏ ମୃତ୍ୟୁ ପୂର୍ବରୁ ତାଙ୍କ ପରିବାରକୁ କହିଥିଲେ, ଲିଖିତ ମଧ୍ୟ ଦେଇଥିଲେ କି ମୋ ମୃତ୍ୟୁରେ କୌଣସି କାର୍ଯ୍ୟକ୍ରମ କରିବ ନାହିଁ, ମୋ ମୃତ୍ୟୁରେ କୌଣସି ଶ୍ରଦ୍ଧାଞ୍ଜଳି ସଭା କରିବ ନାହିଁ, ମୋ ମୃତ୍ୟୁ ଏକ ସ୍ୱାଭାବିକ ମୃତ୍ୟୁ ହେବ, ଯାହା ସବୁ ଲୋକମାନଙ୍କ ପାଇଁ ସହଜ ରହିବ, କୌଣସି କାର୍ଯ୍ୟକ୍ରମ କରିବ ନାହିଁ, ଆଉ ମୋର ପାର୍ଥିବ ଶରୀରକୁ ଦାନ କରିଦେବ ପରୀକ୍ଷଣ ଭାବରେ। ତାଙ୍କ ପରିବାର ପକ୍ଷରୁ ଯାହା କହିଛନ୍ତି କି ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ଏମ୍ସକୁ ସେମାନେ ଯିବେ ଆଉ ସେଠି ହିଁ ତାଙ୍କ ଶରୀରକୁ ଦାନ କରିଦିଆଯିବ। ପରୀକ୍ଷାମୂଳକ ଭାବରେ ଯେଉଁମାନେ ଡାକ୍ତରୀ ପଢ଼ୁଛନ୍ତି ସେମାନଙ୍କ ପାଇଁ ସେଇଠି ଆସିବ, ନୂଆ କଥା ଜାଣିବେ ସେଇଠି। ସାର୍ ପୂର୍ବରୁ ଲେଖି ଦେଇଥିଲେ କି କୌଣସି କାର୍ଯ୍ୟକ୍ରମ କରିବେ ନାହିଁ।
ନାଇଁ, କୌଣସି ରିଲିଜିୟସ୍ କାର୍ଯ୍ୟକ୍ରମ କରିବେ ନାହିଁ, କୌଣସି ବେଶୀ ପମ୍ପ ଆଣ୍ଡ ଶୋ କରିବେ ନାହିଁ। ସିମ୍ପଲ୍ ୱେରେ ମୁଁ ଯିବି, ସିମ୍ପଲ୍ ୱେରେ ମୁଁ ଚାଲିଯିବି।
ତ ଯେଭଳି ଭାବରେ ତାଙ୍କ ପରିବାର ଲୋକ ସବୁ ଆସିକି ପହଞ୍ଚନ୍ତି, ସମ୍ପର୍କୀୟମାନେ ମଧ୍ୟ ଆସିକି ପହଞ୍ଚନ୍ତି, ଆଉ ସେଇ ସମୟରେ ସମସ୍ତେ ଶେଷ ଦର୍ଶନ ପାଇଁ ଆସୁଛନ୍ତି। ଯେତେବେଳେ ମଣିଷ ବଞ୍ଚିଥାଏ, ବହୁତ କଥା ସ୍ୱପ୍ନ ଥାଏ, କଳ୍ପନା ଥାଏ, ମୁଁ ଏଇଟା କରିବି, ସେଇଆ କରିବି। ଯେଉଁ ସମୟରେ ସେ ଲେଖିଦେଲେ କି ମୋର କୌଣସି କାର୍ଯ୍ୟକ୍ରମ ହେବ ନାହିଁ ମୃତ୍ୟୁ ପରେ, ଆପଣ ପଚାରିଥିବେ, କଥା ହେଇଥିବେ, କାହିଁକି?
ତା ଇଚ୍ଛା। ଆଉ ଆମେ ମାନେ we give space to each other, ମାନେ ସେ ଯଦି ଚାହୁଁଛନ୍ତି ଠିକ୍ ଅଛି, I don't mind ଏଇଆ।
କି କୌଣସି କାର୍ଯ୍ୟକ୍ରମ କରିବେ
ନାଇଁ, କରିବୁନି ତ ବଡ଼ିଟା ଡୋନେଟ୍ ହେବ। ଦେଖିବା ପରେ ଯଦି କିଛି କିଏ ମୋ ସାଙ୍ଗମାନେ କହିବେ କି ରିଲେସନ୍ କହିବେ ଟିକେ କୋଉଠି ଗୋଟେ ପ୍ରେୟାର ମିଟିଂ କି କିଛି ଗୋଟେ କରିପାରୁ, ଜାଣିନୁ। କିନ୍ତୁ ଏଇଟା ଆଗ ସରିଲେ ତାପରେ ଟାଇମ୍ ଚାଲିଯିବ ନା, ନହେଲେ ବଡ଼ିଟା ଡୋନେଟ୍ କରିବା ପାଇଁ। ସେ ଅର୍ଗାନ୍ ବି ଡୋନେଟ୍ କରିବାକୁ କହିଥିଲେ, କିନ୍ତୁ ଅର୍ଗାନ୍ ତ ବର୍ତ୍ତମାନ ଡୋନେଟ୍ ହେଇପାରିବନି, ଡେରି ହେଇଗଲାଣି, ସେଇଟା ଖରାପ ହେଇଯିବନି। ବଡ଼ିଟା ଡୋନେଟ୍ କରିବେ ଯେ ପିଲାମାନେ ପଢ଼ିବେ।
ଏଇ ଘଟଣାକୁ ବି ଆପଣ ମାନେ ବହୁତ ପଜିଟିଭ ୱେରେ ନେଉଛନ୍ତି କି ସବୁ ଗୋଟେ?
ମୋର ତ କୌଣସି ଚଏସ୍ ନାହିଁ ନା, ମୋତେ ତ କିଏ ପଚାରିନି ତାଙ୍କୁ ନେବା କି କ'ଣ କରିବା। It's not my choice. ତାଙ୍କେ ହଁ, ସେ ଯେତେବେଳେ ଯିବାର ଥିଲା ଗଲେ, ଆଉ କ'ଣ କରିବା।
ଧୀରେ ଧୀରେ ସ୍ୱାସ୍ଥ୍ୟ ଖରାପ ହେଉଥିଲା ବୟସ ଯେତେବେଳେ ବଢି ବଢି।
ନାଇଁ, ତାଙ୍କର 2 ବର୍ଷ ହେଲାଣି କ'ଣ କି ଗୋଡ଼ ଗୋଟେ ହିପ୍ ବୋନ୍ ଫ୍ରାକ୍ଚର ହେଇଥିଲା, ଅପରେସନ୍ କରିଥିଲେ। ସେଇଟା 6 ମାସ ସେଇଠି ଭଲ ହେଇ ଆସିଲା ବେଳକୁ ଆଉ ଥରେ ପୁଣି ପଡ଼ିଗଲେ, ନେକ୍ସଟ ଆର ପଟଟା ଖରାପ ହେଇଗଲା। ତାପରେ ସେ ଟିକେ ତା ହେଲ୍ଥଟା ଖରାପ ହେଇଗଲା।
କିଛି କଥା ଥିଲା କି ଆପଣ କହିଥିବେ ଯୋଉ କଥା କି ଆହୁରି ଅନେକ କାମ କିଛି ବାକି ଅଛି, ଆହୁରି କିଛି ଲେଖା?
ନାଇଁ, ସେମିତି କିଛି ନାହିଁ। ତାଙ୍କର ଇଚ୍ଛା ହେଲେ ଲେଖନ୍ତି, ନହେଲେ ନାହିଁ। ଏବେ ତ ଟିକେ ଦେହଟା ଭଲ ରହୁନଥିଲା ତାଙ୍କର ବୋଲି, ସେଇ ଗୋଡ଼ ହେଲା ପରେ ତାଙ୍କ ଟିକେ ଦେହଟା ବେଶ ଖରାପ ହେଇଗଲା।
କିଛି ଲେଖା ଅପୂରଣ ହେଇକି ରହିଛି?
ନାଇଁ, ସେମିତି କିଛି ନାହିଁ। ଯାହା ଲେଖିଥିଲେ ସେ ସବୁ ପବ୍ଲିଶ ହେଇଯାଇଛି। ଏମିତି କ'ଣ ଆର୍ଟିକଲ ଫାର୍ଟିକଲ ଥିବ, ମୁଁ ଆଉ ଏତେ ନଜର କରିନି।
ନିଶ୍ଚୟ, ଯେତେବେଳେ ପରିବାରର ସବୁ ସଦସ୍ୟ ଅପେକ୍ଷା କରିଛନ୍ତି କି ଏଇଠୁ ଭୁବନେଶ୍ୱର ଏମ୍ସକୁ ନିଆଯିବ ତାଙ୍କ ଶରୀରକୁ ଆଉ ସେଇଠୁ ଡୋନେଟ୍ କରାଯିବ। ଆଜ୍ଞା, ପୂର୍ବରୁ ହିଁ ସେ ନିଷ୍ପତ୍ତି ନେଇସାରିଥିଲେ କି କିଭଳି ଭାବରେ ତାଙ୍କ ଅଙ୍ଗ ଦାନ କରାଯିବ, ଶରୀର ଦାନ କରାଯିବ?
ବହୁତ ଆଗରୁ ଦେଇ ଦେଇଥିଲେ ସେଟାକୁ ଯେ କରିକିରି ତିଆରି ମାନେ ଗୋଟେ ୱିଲ୍ କରିକି ସମସ୍ତଙ୍କୁ ପଠେଇ ଦେଇଥିଲେ ତାଙ୍କର କ୍ଲୋଜ୍ ଲୋକମାନଙ୍କୁ ଯେ ସମସ୍ତେ ଏଇଟାକୁ ମାନିବ, କେହି ମୋତେ। ଆମେ ସେଥିପାଇଁ ଭାବିଛୁ ତାଙ୍କର ସବୁ ଲାଷ୍ଟ ୱିଶ୍ ଯେଉଁଟା ଥିଲା ରେସ୍ପେକ୍ଟ କରିବା କଥା, ସେଥିପାଇଁ କି ରେସ୍ପେକ୍ଟ ଆମେ ସେଇ ଯେତେ କରିହବ, କିନ୍ତୁ ସେଣ୍ଟିମେଣ୍ଟ ସମସ୍ତଙ୍କର
ବିଶିଷ୍ଟ ସାହିତ୍ୟିକ ଜେପି ଦାସ ଅନୁସୂନା ଆଜି ସମସ୍ତଙ୍କ ଗହଣରୁ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ଯେଉଁ କାଳଜୟୀ ଲେଖା ରହିଛି ତାହା ଯୁଗ ଯୁଗ ପର୍ଯ୍ୟନ୍ତ ସମସ୍ତଙ୍କ ମାନସପଟରେ ରହିଥିବ, ପୁସ୍ତକ ଆକାରରେ ରହିଥିବ ଏବଂ ସେ ତାଙ୍କର ଅଙ୍ଗ ଦାନ କରିବା ପାଇଁ, ଶରୀର ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାକୁ ତାଙ୍କ ପରିବାର ବର୍ତ୍ତମାନ ସମୟରେ ପାଳନ କରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଅନୁଜ।